କୋଟଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବିବାଦ ଏବେ ନୂଆ ମୋଡ଼ ନେଇଥିବା ବେଳେ ତଦନ୍ତ ବେଳେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ସ୍କୁଲରେ ଖାଦ୍ୟ ଯୋଗାଣକୁ ନେଇ ଦୀର୍ଘଦିନ ହେବ ଏକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ସମ୍ପୃକ୍ତ ଗୋଷ୍ଠୀକୁ ଦୁଇ ଭାଗ କରିବା ସହ ନିର୍ଦ୍ଧାରିତ ମହିଳାମାନଙ୍କୁ ବିଦ୍ୟାଳୟ ପରିସରକୁ ପ୍ରବେଶ କରାଇ ନ ଦେବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାକୁ ନେଇ କୋଟଗଡ଼ ଥାନା, ବିଡିଓ, ବିଇଓ, ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗର ସରଜମିନ ତଦନ୍ତ ପାଇଁ ଡେପୁଟି ଉପଜିଲ୍ଲାପାଳ ସଞ୍ଜୀବ ରୋପମାଝୀ, ଏଡିଡବ୍ଲ୍ୟୁଇଓ ଉମେଶ ଚନ୍ଦ୍ର ପ୍ରଧାନ, ତହସିଲଦାର ଭୋଳାନାଥ ମାଝୀ, ସିଡିପିଓ ମମତା ପଣ୍ଡା ଏବଂ ମିଶନ ଶକ୍ତି ବିପିଏମ୍ ବିଦ୍ୟାଳୟରେ ପହଞ୍ଚି ମହିଳାମାନଙ୍କ ସହ ଏକ ସ୍ୱତନ୍ତ୍ର କୋଠରୀରେ ଆଲୋଚନା କରିଥିଲେ। ତେବେ ଖବର ସଂଗ୍ରହ ପାଇଁ ସେଠାରେ ପହଞ୍ଚିବା ଦୁଇ ଗଣମାଧ୍ୟମ ପ୍ରତିନିଧି ରସଲ ଡଙ୍ଗରିଆ ଓ ମାଧବ ଦାସ ଭିଜୁଆଲ ନେବାକୁ ଅନୁରୋଧ କରିଥିଲେ। ମାତ୍ର ସେହି ସମୟରେ ଡେପୁଟି ଉପଜିଲ୍ଲାପାଳ ସଞ୍ଜୀବ ରୋପମାଝୀ ସେମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହ ବାହାରକୁ ଚାଲିଯିବାକୁ କହିବା ସାମ୍ବାଦିକମାନେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ ସାମ୍ବାଦିକମାନେ ଏକତ୍ରିତ ହୋଇ ସ୍କୁଲର ସିସିଟିଭି ଫୁଟେଜ ଯାଞ୍ଚ ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏନେଇ ସେମାନଙ୍କ ପକ୍ଷରୁ କନ୍ଧମାଳ ଜିଲ୍ଲାପାଳଙ୍କୁ ଏକ ସାମୂହିକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ବିବାଦ ଘେରରେ ଥିବା ଏହି ସମ୍ବେଦନଶୀଳ ମାମଲାରେ ଜିଲ୍ଲା ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କନ୍ଧମାଳରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି।